ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଛି କଳା ରଙ୍ଗର ହଳଦୀ ଓ କଳା ରଙ୍ଗର ଗହମ ଚାଷ। ସମ୍ବଲପୁର ସହରର ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏହି କଳା ଗହମ ଓ କଳା ହଳଦୀ ଚାଷ ଆରମ୍ଭ କରିଛନ୍ତି। ଓଡ଼ିଶା ମାଟିରେ ଏହା ସମ୍ଭବ ହୋଇନଥିଲେ ବି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଚାଷ କରି ସଫଳ ହୋଇଛନ୍ତି ସମ୍ବଲପୁରର ଏହି ପୁଅ। ସମ୍ବଲପୁରର ଉଚ୍ଚଶିକ୍ଷିତ ଯୁବକ ହେଉଛନ୍ତି ଦିବ୍ୟରାଜ ବେରିହା। ସେ ନିଜ ଫାର୍ମ ହାଉସରେ ଏହି କଳା ହଳଦୀ ଓ କଳା ଗହମ ଚାଷ କରି ସଫଳ ହୋଇଛନ୍ତି। କଳା ହଳଦୀ ଓ କଳା ଗହମ କଳା ରହିବା ସହ ହଳଦୀ ଓ ଗହମ ଗୁଣ୍ଡ ଗୁଡ଼ିକ ମଧ୍ୟ କଳା ରହିଥାଏ। ପଞ୍ଜାବର ଏକ କୃଷି ବିଶ୍ୱବିଦ୍ୟାଳୟର ସାହାଯ୍ୟରେ ଦିବ୍ୟ ଚାରା ଆଣି ନିଜ ଫାର୍ମ ହାଉସରେ ପରୀକ୍ଷାମୂଳକ ଭାବେ ଚାଷ କରିଥିଲେ, ଯାହାକି ଭଲ ରେଜଲ୍ଟ ଆଣିଲା। ଏହାର ଚାହିଦା ବି ଭଲ ଥିବା ବେଳେ କିଲୋ ପ୍ରତି 4500ରୁ ଉର୍ଦ୍ଧ୍ୱ ଟଙ୍କାରେ ମିଳିଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। କଳା ହଳଦୀ, କଳା ଗହମ ପୂର୍ବରୁ ଜଙ୍ଗଲରେ ମିଳୁଥିଲା, ହେଲେ ଏବେ ସମ୍ବଲପୁରର ଏହି ଉଚ୍ଚଶିକ୍ଷିତ ଯୁବକ ନିଜ ଫାର୍ମ ହାଉସରେ ଚାଷ କରି ସଫଳ ହୋଇଛନ୍ତି। ଦିବ୍ୟ ଏହି ଚାଷ କରି ବେଶ ସଫଳ ହୋଇଥିବା ବେଳେ ଆସନ୍ତା ବର୍ଷ ମଧ୍ୟ ଏହି କଳା ରଙ୍ଗର ହଳଦୀ ଓ କଳା ରଙ୍ଗର ଗହମ ଚାଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଖାଲି ସେତିକି ନୁହେଁ, ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ମଧ୍ୟ ଏହି ବିହନ ସେ ବାଣ୍ଟିବେ ବୋଲି କହିଛନ୍ତି। ଦିବ୍ୟରାଜ ବେରିହାଙ୍କ ଏହିଭଳି ନିଆରା ଉଦ୍ୟମକୁ ସମ୍ବଲପୁରବାସୀ ବେଶ ପ୍ରଶଂସା କରିଛନ୍ତି। ସମ୍ବଲପୁରରେ କଳା ଗହମ ସହ କଳା ହଳଦୀ ଚାଷ କରି ସଫଳ ହୋଇଥିବା ଦିବ୍ୟଙ୍କୁ ଅନ୍ୟ ଚାଷୀମାନେ ମଧ୍ୟ ଅନୁସରଣ କରିଛନ୍ତି। ଚାଷୀମାନେ ମଧ୍ୟ ଏହି କଳା ରଙ୍ଗର ହଳଦୀ ଓ ଗହମ ଚାଷ କରିବାକୁ ଆଗେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।